ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି HDFC ବ୍ୟାଙ୍କରେ କି। ସୋ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର ଯୋଗ୍ୟତା ଯଦି 10th, +2 କିମ୍ବା ଗ୍ରାଜୁଏସନ୍ ଆପଣଙ୍କର ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଯେତେ ଗୁଡ଼ିଏ ଜିଲ୍ଲା ରହିଛି, ପ୍ରାୟତଃ ସବୁ ଜିଲ୍ଲାରେ କି HDFC ବ୍ୟାଙ୍କରେ କି ଆପଣଙ୍କର ନିଯୁକ୍ତି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ରହିଛି ଅର୍ଗାନାଇଜେସନ୍ ନେମ୍। ଦେଖନ୍ତୁ, HDFC department. ଦେନ୍ ଆପଣଙ୍କର ଏଠାରେ ରହିଛି ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କର ଏଠାରେ କି ପ୍ରାଇଭେଟ୍ ରହିବ। ଦେଖନ୍ତୁ, ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କର ଏଠାରେ କି ରହିଛି 25,000ରୁ 38,000 ଭିତରେ ସ୍ୟାଲେରୀ ମିଳିବ। ଟୋଟାଲ୍ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି 5000 ପ୍ଲସ୍ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ରହିଛି। ପ୍ରଥମେ ଆପଣଙ୍କର ପୋଷ୍ଟ ରହୁଛି ସେଲ୍ସ ମ୍ୟାନେଜର। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, କ୍ଲର୍କ ରହୁଛି, ଏକ୍ଜିକ୍ୟୁଟିଭ୍ ଅଫିସର, ବ୍ରାଞ୍ଚ ମ୍ୟାନେଜର, ଏଇସବୁ ପୋଷ୍ଟର ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କ'ଣ ରହିଛି ଆମେ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି ଆପଣମାନେ 10th, +2 କିମ୍ବା +3 ଆପଣଙ୍କର ଏଠାରେ ଯଦି କ୍ୱାଲିଫିକେସନ୍ ରହିଛି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ବ୍ୟାକଗ୍ରାଉଣ୍ଡରେ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସ୍ୟାଲେରୀ ଡିଟେଲ୍ସ ରହିଛି। ସ୍ୟାଲେରୀ ଡିଟେଲ୍ସରେ ଆପଣଙ୍କର ସେଲ୍ସ ମ୍ୟାନେଜରରେ କି ଆପଣଙ୍କର ସ୍ୟାଲେରୀ ରହୁଛି 20,000ରୁ 28,000 ଭିତରେ। ନେକ୍ସଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, 18,000ରୁ 24,000 ଭିତରେ ଆପଣଙ୍କର ସ୍ୟାଲେରୀ ରହୁଛି। ନେକ୍ସଟ ରହୁଛି କ୍ଲର୍କ, 22,000ରୁ 32,000 ଭିତରେ ଆପଣଙ୍କର ସ୍ୟାଲେରୀ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଏକ୍ଜିକ୍ୟୁଟିଭ୍ ଅଫିସର, 25,500ରୁ 32,000 ଭିତରେ ଆପଣଙ୍କର ଏଠାରେ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ବ୍ରାଞ୍ଚ ମ୍ୟାନେଜର, 26,000ରୁ 38,000 ଭିତରେ ଆପଣଙ୍କର ଏଠାରେ ସ୍ୟାଲେରୀ ଆପଣଙ୍କୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଏଜ୍ ଲିମିଟ୍ ରହିଛି। ଏଜ୍ ଲିମିଟ୍ରେ ଆପଣଙ୍କର ମିନିମମ୍ ଆପଣଙ୍କର ବୟସ 18ରୁ 40 ବର୍ଷ ବୟସ ହୋଇଥିବ ଏବଂ SC, ST ପାଇଁ 5 ଇୟର୍ର ଏକ୍ସଟ୍ରା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। OBC ପାଇଁ ସେଇଭଳି ଆପଣଙ୍କର 3 ଇୟର୍ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। PWBD କ୍ୟାଣ୍ଡିଡେଟ୍ରେ କି ଆପଣଙ୍କର 10 ଇୟର୍ସର କି ଏକ୍ସଟ୍ରା ଆପଣଙ୍କର ଏଠାରେ କି ଏଜ୍ ରିଲାକ୍ସେସନ୍ ରହୁଛି। ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ଦେଖନ୍ତୁ, SC, ST, OBC, SEBC, unreserved category ସମସ୍ତଙ୍କ ପାଇଁ ଏଥିରେ କି ଫ୍ରିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ଆପଣଙ୍କର ଏଠାରେ ଅନଲାଇନ୍ର କି ମୋଡ଼୍ ରହିବ। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ଆପଣଙ୍କର କ'ଣ ରହୁଛି, ରିକ୍ୱାର୍ଡ଼ ଡକୁମେଣ୍ଟ। ଡକୁମେଣ୍ଟରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି କେବଳ ଆପଣଙ୍କ ରିଜ୍ୟୁମ୍ ବା ବାୟୋଡାଟା ଆପଣଙ୍କର ଏଠାରେ କି ଲାଗିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଏଭଳି କିଛି ଆପଣଙ୍କର ଆସିବ, HDFC bank recruitment 2023, apply online for 5000 post, ଏଭଳି କିଛି ଆପଣଙ୍କର ଆସିବ। ତ ଆପଣମାନେ ତଳକୁ ଏଭଳି ସ୍କ୍ରଲ୍ ଡାଉନ୍ କରିବେ। ଏଠାରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଏଗୁଡ଼ିକୁ ରିଡ୍ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ରହିଛି ଗୋଟେ ଅପସନ୍ ଆପ୍ଲାଏ ଲିଙ୍କ୍ କ୍ଲିକ୍ ଲେଖା ହେଇଛି, କ୍ଲିକ୍ here. ତ କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ here ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, HDFC ବ୍ୟାଙ୍କର ଯେଉଁ ଅଫିସିଆଲ ସାଇଟ୍ଟି ରହିଛି, ସେ ସାଇଟ୍ଟା ଆପଣଙ୍କ ସାମ୍ନାରେ ଏଇଭଳି କିଛି ଓପନ୍ ହୋଇଯିବ। ଓପନ୍ ହୋଇଗଲା ପରେ ଏଠାରେ ଆପଣଙ୍କର ଏଠାରେ କି ଆସିବ, ଅପସନ୍ ଆସିବ। ତ ଆପଣମାନଙ୍କୁ ଏଠାରେ କି ସିଲେକ୍ଟ କରିବା ପାଇଁ ପଡ଼ିବ, ଆମର ଯେଉଁ ଲୋକେସନରେ ଆପଣମାନେ ଜବ୍ ଚାହୁଁଛନ୍ତି, ସେଟାକୁ ଆପଣଙ୍କୁ ଏଠାରେ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ପ୍ରଥମେ ମୁଁ ଆପଣଙ୍କୁ ଓଡ଼ିଶା ମାରିକି ଦେଖାଉଛି। ଦେଖନ୍ତୁ, ଓଡ଼ିଶା ଏଇଭଳି କିଛି ଆପଣମାନେ ଟାଇପ୍ କରିଦେବେ। ଆପଣଙ୍କର ଲୋକେସନ୍ ଧରାଯାଉ ଆପଣମାନେ ଯାଜପୁର କିମ୍ବା ଭଦ୍ରକ, ବାଲେଶ୍ୱର କିମ୍ବା ଯେକୌଣସି ଆପଣଙ୍କର ଏଠାରେ କି ଷ୍ଟେଟ୍ର ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ହୋଇଥାଉ, ତ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ କି ପ୍ରାୟତଃ ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ଓଡ଼ିଶାରେ କି ଆପଣଙ୍କର ରହୁଛି ଭଦ୍ରକ ରହୁଛି, ଦେନ୍ ଆପଣଙ୍କର ଏଠାରେ ଭୁବନେଶ୍ୱରରେ କି ଏଇଭଳି ରହୁଛି, କଟକରେ କି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ଏଇଭଳି କିଛି ଓଡ଼ିଶାରେ ରହୁଛି, ଜଗତସିଂହପୁରରେ କି ଏଇଭଳି ରହୁଛି। ତ ଆପଣଙ୍କର ଏଇଭଳି ରହୁଛି, ବାଲେଶ୍ୱରରେ କି ଆପଣଙ୍କର ଏଠାରେ ପୋଷ୍ଟ ରହୁଛି।
ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି, customer care executive, customer care executive, then ରହୁଛି ଆପଣଙ୍କର ଏଇଭଳି କିଛି RM health care finance, ଏଇଭଳି ଆପଣଙ୍କର ସବୁ ରହୁଛି। ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ଯେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପ୍ରାୟତଃ ରହିଛି, ସବୁ ଡିଷ୍ଟ୍ରିକ୍ଟରେ କି ପ୍ରାୟତଃ ଆପଣଙ୍କର ଏଇଭଳି କିଛି ଆପଣଙ୍କର ଭେକେନ୍ସି ରହୁଛି। ତ ଆପଣମାନେ ଏଇଭଳି ଆପଣମାନେ ଆପଣଙ୍କର ଲୋକେସନ୍ ଅନୁସାରେ ଆପଣମାନେ ଏଠାରେ କି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠାରେ ବହୁତ ସାରା ଆପଣଙ୍କର ଏଠାରେ କି ରହୁଛି, ବ୍ରହ୍ମପୁର ରହୁଛି, ଦେନ୍ ଆପଣଙ୍କର ରହୁଛି ଭୁବନେଶ୍ୱର ରହୁଛି, ବାରିପଦା, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତ ଆପଣମାନେ ଆପଣଙ୍କର ଯାହା ବି ଆପଣଙ୍କର ରହୁଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ସେଗୁଡ଼ିକୁ ଆପଣମାନେ ଚୁଜ୍ କରିନିଅନ୍ତୁ। ତ ମୁଁ ଏଠାରେ ବାଲେଶ୍ୱରରେ କି ଗୋଟେ ପୋଷ୍ଟ ରହିଛି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍। ତ ତାପରେ ମୁଁ ଆପ୍ଲାଏ ଉପରେ କ୍ଲିକ୍ କରିଦେଲି। ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଆସିବ, ଲଗ୍ଇନ୍ର ଅପସନ୍ ଆସିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍? ଆପଣଙ୍କୁ ଏଠାରେ କି ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତଳେ ଯେଉଁ ସାଇନ୍ ଅପ୍ ଲେଖା ହେଇଥିଲା, ସେଇ ତଳେ ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଯେଉଁ ଅପଲୋଡ଼ ଲେଖା ହେଇଛି, ତ ଅପଲୋଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ରିଜ୍ୟୁମ୍ ବା ବାୟୋଡାଟାକୁ ଏଠାରେ କି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଏଇଭଳି କିଛି ଆସିବ, ରିଭ୍ୟୁ ପ୍ରୋଫାଇଲ୍। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ରହିବ "I am not a robot"। ତ ଏହାପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ଏଇଭଳି କିଛି ପ୍ରୋସେସିଂ ଆପଣଙ୍କର ନେବ। ତାପରେ ଆପଣଙ୍କର ଏଠାରେ କି ଇମେଲ୍ ID, ଦେନ୍ ଆପଣଙ୍କର first name, last name, mobile number, experience ଯଦି ଅଛି ତ ଏଠାରେ ଦେଇପାରିବେ। ଦେନ୍ ଆପଣଙ୍କର ଲୋକେସନ୍ ଏଇଭଳି ଦେବେ। ଦେନ୍ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିକି ଆପଣମାନେ ଏଠାରେ କି ଆପଣଙ୍କର ଯେଉଁ ଷ୍ଟେପ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.